ଏବେ MB 16 ପାଖାପାଖି ସ୍ପଟ୍ ଅଛି। ସ୍ପଟ୍ ଭିଜିଟ୍ SDPO କରିଛି ଆଉ ମୁଁ ବି କରିଛି। ଇନଭେଷ୍ଟିଗେସନ୍ ସ୍ୱିଫ୍ଟଲି ଚାଲିବ और ସାଇଣ୍ଟିଫିକ୍ ଟିମ୍ और ଡଗ୍ ସ୍କ୍ୱାଡ୍ जो है ଆମେ ରିକ୍ୱିଜିସନ୍ ଦେଇଛି और ଯାହା ବି ଇନଭେଷ୍ଟିଗେସନ୍ ହେବ ସାଙ୍ଗେ ସାଙ୍ଗେ और will ଚେଷ୍ଟା କରିବୁ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍ଡକୁ ଧରିବାକୁ।
ନାଁ ସମୀରନ ଦେବନାଥ, ଗାଁ MB 16। କାଲି 7ଟାରୁ ତାଙ୍କ ଘରେ କହିକି ବାହାରିଲେ, ଉତ୍ତମ ଘରେ ଯାଉଛି, ଏ ପ୍ରତାପ ଘରେ ଯାଉଛି। ହେଲେ ପ୍ରତାପ ଘରୁ ବାହାରିଲା ପରେ ସେ ତା ଯୋଗାଯୋଗ ହେଲା ହେଇପାରିଲୁନି। ନାଇଁ, ଆମେ ଖାଇବାକୁ ବସିଥିଲୁ, ତାଙ୍କ ଘର ଲୋକ ଆସିକିରି ମୋତେ ପଚାରିଲେ, ଆମ ଘର ଲୋକ କାହିଁ? ମୁଁ କହିଲି, କାହିଁ, ତୁମ ଘର ଲୋକ ଆସିନାହିଁ କି? କହିଲେ, ନାଇଁ, ଆସିନାହିଁ ଘର ଲୋକ। ହେଲେ ଠିକ୍ ଅଛି, ମୁଁ ଫୋନ୍ କରୁଛି। ଆଉ ଦୁଇ ତିନି ଲୋକକୁ ଫୋନ୍ କରିଥିଲି। ଫୋନ୍ କଲା ପରେ କହିଲେ, ନାଇଁ, ଆମ ଘର ଆସିନି। ହେଲେ ମୁଁ ଖାଉଥିଲି ସେତେବେଳେ। ଖାଇଲା ପରେ ଆମେ ଯାଇଥିଲୁ ତାଙ୍କ ଘର ସାମ୍ନାରେ ଯାଇଥିଲୁ। ତାଙ୍କ ଘର ମୋ ଘର ସାମ୍ନା ସାମ୍ନି। ହେଲେ ଯାଇଲା ଗଲା ପରେ ତାଙ୍କ ସେ ତାର ବାବା ମା କହୁଛନ୍ତି, ହେଲେ ଇଏ ତୁମେ ଗୋଟେ କାମ କର, ଟିକେ ଖୋଜାଖୋଜି କର, ଦେଖ କୁଆଡ଼େ ଗଲେ କି। ଏବେ ଆମେ ତିନି ଚାରି ଲୋକ ଫାଷ୍ଟ 15 ନମ୍ବର ଯାଇଥିଲୁ। 15 ନମ୍ବର ଗଲା ପରେ ସେଇଠୁ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ମିଳିଲାନି, ପଳାଇଲୁ। ହେଲା ପରେ ତାଙ୍କ ଘର ସାମ୍ନାରେ ପୁଣି ଗୋଟେ ଜାଗାରେ ହେଲୁ। ହେଲା ପରେ ସମସ୍ତଙ୍କୁ କହିଲି, ଚାଲ ଟିକେ ଆଉ ଅଲଗା ଜାଗାରେ ଖୋଜିକିରି ଦେଖିବା। ହେଲେ ପୁଣି ବାହାରିଲୁ। ବାହାରିଲା ପରେ ସେ ରାସ୍ତା ଫାସ୍ତା ସବୁ ଖୋଜିକିରି ଆଇଲୁ, କୁଆଡ଼େ ମିଳିଲା। ହେଲେ ଗୋଡାଉନ ପାଖରେ ବି ଆଇଲୁ। ଆସିଲା ପରେ ଟର୍ଚ ମାରିଲୁ, ଗାଡ଼ି ଲାଇଟ୍ ଥିଲା, ଗାଡ଼ି ଲାଇଟ୍ ଚାରିଆଡ଼େ ଦେଖିଲୁ, କିଛି ଦେଖାଯାଉନି। ହେଲେ ଆମେ କ'ଣ କଲୁ, ସେ ପୁଣି ଘରକୁ ପଳାଇଗଲୁ। ପଳାଇଲା ପରେ ତାଙ୍କ ଘର ସାମ୍ନାରେ ପୁଣି ଛିଡ଼ା ହେଲୁ। ହେଲେ କ'ଣ କରିବା, ଏତେ ରାତିରେ ସବୁ ଜାଗାରେ ଖୋଜିକିରି ଆଇଲୁ, ମିଳୁନି ନାହିଁ। ହେଲେ ଏବେ କ'ଣ କରିବା? ମାନେ ତାର ବାପା ମା କହିଲେ, ତୁମେ କାମ କର, ଯାଇକି ଶୋଇପଡ଼, ରାତି 1ଟା ହେଇଗଲା, ତୁମେ କ'ଣ କରିବ, ଯାଇକିରି ଶୋଇପଡ଼। ଶୋଇ ପଡ଼ିଲା ପରେ ସକାଳେ ଗୋଟେ ଜାଗାରେ ସମସ୍ତଙ୍କୁ ଫୋନ୍ ଫାନ୍ କଲୁ, ଏ ଆଉ ଉତ୍ତମକୁ ମିଳୁନାହିଁ, ଉତ୍ତମ କୁଆଡ଼େ କେଉଁ ଜାଗାରେ ଗଲେ, ଏବେ ଯାଇ କାଲି ରାତିଠୁ ଆସୁନାହିଁ ସେ ଘରେ। ହେଲେ ସମସ୍ତେ ଗାଁ ଲୋକ ସମସ୍ତେ ବାହାରିଲେ। ବାହାରିଲା ପରେ ସମସ୍ତେ ଏ ଆଡ଼େ କେତେ ଲୋକ, ସେ ମେଡ଼ିକାଲ କେତେ ଲୋକ, ପ୍ଲାନ୍ କରିକି ବାହାରିଲେ ସମସ୍ତେ। ହେଲେ ବାହାରିଲା ପରେ ଜଣେ ଫୋନ୍ କରିକି କହିଲେ, ସେ ମେଡ଼ିକାଲ ଯିବା ଦରକାର ନାହିଁ, ତୁମେ ଏଠି ପଳେଇ ଆସ। ବାସ୍, ସେତିକି ଆସିକି ଦେଖିଲି ତ ଏମିତି ହେଲା।
କିଏ କରିଥିବେ ଭାବୁଛନ୍ତି?
ନାଇଁ, ତାଙ୍କ ସେ ପିଲାଟା ଆକ୍ଚୁଆଲି ନିରୀହ ପିଲା। ସେ କପଡ଼ା ଦୋକାନ କରୁଛି, ସାନ ଛୋଟଖାଟ କପଡ଼ା ଦୋକାନ କରୁଛି। ସପ୍ତାହକୁ 5-7 ଦିନ, ସେ 5 ଦିନ ସେ ବେପାର କରୁଛି, 2 ଦିନ ତାଙ୍କର ଛୁଟି ରହୁଛି।
ଆଗରୁ କାହା ସହିତ ଗଣ୍ଡଗୋଳ?
ନାଇଁ, ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ, ତାଙ୍କର ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ।
କଣ ଭାବୁଛନ୍ତି?
ଉତ୍ତମ ବିଶ୍ୱାସ।
କଣ ହେଇପାରେ ଅନୁମାନ କରୁଛନ୍ତି ଆପଣ?
ଆମର ତ ମୁଣ୍ଡରେ କିଛି ଖେଲୁ ନାହିଁ, କ'ଣ ହେବ ମାତ୍ର ପିଲା।
ପୂର୍ବ ଶତ୍ରୁତା କିଏ ରହିଥିଲା କି?
ନା, ତାର ଶତ୍ରୁତା କିଏ ନାହିଁ, ସାଙ୍ଗସାଥି ଆମେ ମାନେ ସବୁ ଆମେ କାଲି ଘରେ ଏକା ଥିଲୁ ସବୁ।
ଏବେ କଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ, କ'ଣ ହେଲା ସେ ଇଏ ପୁଅଟା ଆପଣମାନେ ଦେଖିଥିଲେ, କ'ଣ ନ୍ୟାୟ ଦରକାର ଆଉ କଣ? ଆମେ କହିପାରିବୁନି ସେଟା କେମିତି ଆସିଲା ସେ।
ଜିତ ମଲ୍ଲିକ, ଗାଁ MB 16। ଆଉ
କଣ ହେଇଛି ଘଟଣାଟା, କେମିତି ହେଇଥିବ?
ଘଟଣା ମାନେ କାଲି ରାତି ମାନେ ସନ୍ଧ୍ୟାରେ ଭାଇଟା ବାହାରିଛି। ଖୋଜାଖୋଜିରୁ ଆମେ କାଲି ରାତି ସାରା ଯାଏ ମାନେ ତାକୁ ଖୋଜିଛୁ, ଖୋଜିଲାରୁ ମିଳିଲା ନାହିଁ। ତାପରେ ମାନେ ସକାଳେ ଆସିକି ମାନେ ଖୋଜାଖୋଜିରୁ ଏଠି ତାଙ୍କର ମାନେ ଶବ ତ ମିଳିଛି। ଆଉ
କଣ କିଏ କରିଥିବ ଭାବୁଛନ୍ତି?
ମାନେ ଯେମିତି ଜଣା ପଡୁଛି ଏଠି ମାନେ ତାଙ୍କେ ପିଆ ପିଇ କରିଛି, କିଏ କିଏ ଆମେ ଜାଣିନୁ। ହେଲେ ଯେମିତି ହେଲେ ତାଙ୍କର ମର୍ଡର ହେଇଛି, ଯେମିତିକି ତାଙ୍କୁ ନ୍ୟାୟ ମିଳୁ କି କହିବି। ଆଉ କେମିତି କଣ ମାନେ ତାଙ୍କର ମାନେ କୋଉଟା ଦେଇକି ହାନିଛି ଆମେ ତ ଜାଣିନୁ, ମାନେ ଦାରେ କି କୁରାଢ଼ୀରେ ତାଙ୍କ ମୁଣ୍ଡରେ ଆଉ ହାତରେ ବାଜିଛି ଆଉ।